ନମସ୍କାର, ମେଟ୍ରୋ ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ନେହା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆତଙ୍କବାଦୀଙ୍କୁ ଟାର୍ଗେଟ କରି 10 ନିରୀହ ଲୋକଙ୍କ ମୃତ୍ୟୁ ଘଟଣା, ନିଜ ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କଲା ଆମେରିକା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ପଡ଼ିଲା ପୂର୍ଣ୍ଣଚ୍ଛେଦ। ରାଜ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳିତ ହେବ ଦୁର୍ଗାପୂଜା। ଚିନ୍ତା ବଢ଼ାଇଛି ହାତୀଙ୍କ ଉପଦ୍ରବ। ଖପ୍ରାଖୋଲ ବ୍ରାହ୍ମଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ସକ୍ରିୟ ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା। ନିଜ ଭୁଲକୁ ସ୍ୱୀକାର କରିଛି ଆମେରିକା। ଏଥିସହ ନିଜ ଭୁଲକୁ ବୁଝି କ୍ଷମା ମଧ୍ୟ ମାଗିଛି। ଗତ ମାସରେ କାବୁଲ ବିମାନ ବନ୍ଦରରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 10 ନିରୀହ ଲୋକଙ୍କ ଜୀବନ ଯାଇଛି। ତଦନ୍ତରୁ ଖୁଲାସା ହୋଇଛି ଯେ ଏହି ଏୟାର ଷ୍ଟ୍ରାଇକ୍ରେ ସାଧାରଣ ନାଗରିକଙ୍କ ସମେତ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ପୂର୍ବରୁ ଏହି କଥାକୁ ମାନୁନଥିବା ପେଣ୍ଟାଗନ୍ ଶେଷରେ ସତ୍ୟତାକୁ ସ୍ୱୀକାର କରିଛି। ତେବେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। America central commander general Frank ମ୍ୟାକେଞ୍ଜି କହିଛନ୍ତି, 29 ଅଗଷ୍ଟ ଦିନ କାବୁଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 7 ଜଣ ଶିଶୁଙ୍କ ସମେତ 10 ଆଫଗାନି ନାଗରିକ ପ୍ରାଣ ହରାଇଛନ୍ତି। ଏଥିପାଇଁ ଆମେ ଦୁଃଖିତ। ପୀଡ଼ିତଙ୍କ ପରିବାର ପ୍ରତି ଆମର ଗଭୀର ସମବେଦନା। ଏଥିସହ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି। ସେପଟେ ଆମେରିକା ରକ୍ଷା ସଚିବ ଲଏଡ୍ ଜେ ଅଷ୍ଟିନ୍ କହିଛନ୍ତି, ଡ୍ରୋନ୍ ଆକ୍ରମଣରେ ପୀଡ଼ିତଙ୍କ ପରିବାର ବର୍ଗଙ୍କୁ ମୁଁ ଗଭୀର ସମବେଦନା ଜଣାଉଛି। ଆମେ ଦୁଃଖିତ ଏବଂ ଏହି ଭୟଙ୍କର ଭୁଲରୁ ଆମେ ଶିଖିବାକୁ ଚେଷ୍ଟା କରିବୁ। ଏଥିସହ ପେଣ୍ଟାଗନରେ ଜେନେରାଲ କେନ୍ଥ ମ୍ୟାକେଞ୍ଜି କହିଛନ୍ତି ଯେ ଏହା ଏକ ବଡ଼ ଭୁଲ। ମୁଁ ଆନ୍ତରିକତାର ସହ କ୍ଷମା ପ୍ରାର୍ଥନା କରୁଛି। ଉଲ୍ଲେଖଯୋଗ୍ୟ ଯେ ଏହି ଆକ୍ରମଣରେ ନିହତ ହୋଇଥିବା ଶିଶୁଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁ ସାମିଲ ଅଛି। ତା ନାଁ ସୁମାୟା। ଏହି ଆକ୍ରମଣକୁ ନେଇ ପ୍ରଥମେ ପେଣ୍ଟାଗନ୍ ଯଥାର୍ଥ ବୋଲି କୁହାଯାଉଥିଲା। ପରେ ଗଣମାଧ୍ୟମ ଏହି ଘଟଣାକୁ ନେଇ ଆମେରିକାର ବିବୃତ୍ତି ଉପରେ ସନ୍ଦେହ ସୃଷ୍ଟି କରିଥିଲା। ଟାର୍ଗେଟ ଥିବା ଗାଡ଼ିର ଡ୍ରାଇଭର ଜଣେ ଆମେରିକୀୟ ମାନବିକ ସଂଗଠନର କର୍ମକର୍ତ୍ତା ବୋଲି କୁହାଯାଉଥିଲା। ରାଜ୍ୟରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପାଳିତ ହେବ ଦୁର୍ଗାପୂଜା। ପୂଜାରେ ମୂର୍ତ୍ତିକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ କଟକ ସହରର ସମସ୍ତ ପୂଜା କମିଟି ଆଜି ପୂର୍ଣ୍ଣ ନିରାଶ ହୋଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ସିଧାସଳଖ ମନା କରିଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ବାଲୁ ବଜାର ପୂଜା କମିଟି ସହ ସହରର ବିଭିନ୍ନ ପୂଜା କମିଟିକୁ ଝଟକା ଦେଇଛି। ତେବେ 10 ପୃଷ୍ଠା ସମ୍ବଳିତ ରାୟକୁ ଭୁଲ ଭାବେ ଅନୁଧ୍ୟାନ କରିବା ପରେ ସୁପ୍ରିମକୋର୍ଟକୁ ଯିବା ନେଇ ଯାହା କିଛି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲୁ ବଜାର ପୂଜା କମିଟିର ସଭାପତି।
ଆଉ ସମୟ ନାହିଁ। ଆଶା ଆଉ ଆଶଙ୍କା ଭିତର ଦେଇକି ଆଉ କଟକ ସହରବାସୀ ରହିବା ପାଇଁ ଚାହୁଁନାହାନ୍ତି। ଆଜି ଯେଉଁଭଳି ଭାବରେ ଆଲୋଚନା ହେଲା, ଶାନ୍ତି କମିଟି, ଉଭୟ ପୂର୍ବାଞ୍ଚଳ ଶାନ୍ତି କମିଟି ଓ ମହାନଗର ଶାନ୍ତି କମିଟିର, ସେମାନେ ହାତରେ ଯେହେତୁ ଆଉ ସମୟ ନାହିଁ, କେବଳ ଏତିକି ଅପେକ୍ଷା କରିଛନ୍ତି 2ଟା ସୁଦ୍ଧା କ'ଣ ବାଲୁବଜାରର ଯେଉଁ ବିନୋଦ ବିହାରୀର ଯେଉଁ ମକଦ୍ଦମାଟି ଅଛି, 2ଟା ସୁଦ୍ଧା ତାର ନିଷ୍ପତ୍ତି ଆସିଯିବ। କିନ୍ତୁ ମୋର ଯାହା ଧାରଣା, ଆଉ ସେ ଦିଗରେ ବିଶେଷ ଭାବରେ ସମୟ ଗଡ଼େଇବା ପାଇଁ ଶାନ୍ତି କମିଟି ପ୍ରସ୍ତୁତ ନୁହେଁ। ଯେଉଁ 4 ଫୁଟିଆ ଯାହା ନିଷ୍ପତ୍ତି ଆସିବ, କୋର୍ଟର ଯେଉଁ ନିଷ୍ପତ୍ତି ଆସିବ, ସେଇ ଅନୁସାରେ ଆଗକୁ ସେ ବଢ଼ିବ।
ସାଂସଦ ଏଠି ନିରାଶ ହେଲେ ଆମେ କହିପାରିବୁ ସପ୍ତାହ?
ଆଶା ତ ଥିଲା, 2ଟା ପର୍ଯ୍ୟନ୍ତ ଆଶା ଆମେ ବାନ୍ଧିଛେ। କିନ୍ତୁ ମୁଁ ଭାବୁଛି ଯେଉଁ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି, ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ, ସର୍ବାଧିକ ପୂଜା କମିଟିର ମତ।
କୋର୍ଟ ନା କୋର୍ଟ।
ଖୁସି ନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି। ଏବେ ଲାଗୁଛି ଯେହେତୁ ଆପଣମାନେ ବହୁତ ବିଚାର କରିଛନ୍ତି,
ଖପ୍ରାଖୋଲ ବ୍ଲକ ବ୍ରାହ୍ମଣୀ ଗାଁରେ ବିଳମ୍ବିତ ରାତିରେ ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ମୃତ୍ୟୁ ଓ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ହରିଶଙ୍କର ବନାଞ୍ଚଳରେ ଗତ କିଛିଦିନ ହେଲା ହାତୀର ଆତଙ୍କ ହେଉଛି। ଗତକାଲି ରାତି ପ୍ରାୟ 10ଟା ବେଳକୁ ବ୍ରାହ୍ମଣୀ ଗାଁର କମାରପଡ଼ାକୁ ହାତୀ ପଶିଥିଲା ଏବଂ 3 ବଖରା ଘର ଧ୍ୱଂସ କରିଦେବା ସହ ଘରୁ ଟେକି ନେଇ ମାରିଦେଇ ଫିଙ୍ଗି ଦେଇଥିବା ଲୋକେ ଦେଖିଥିଲେ ଏବଂ ହରିଶଙ୍କର ରେଞ୍ଜରକୁ ଜଣାଇଥିଲେ। ରେଞ୍ଜରଙ୍କ ନିର୍ଦ୍ଦେଶରେ ହରିଶଙ୍କର ଫରେଷ୍ଟର ପ୍ରିୟବ୍ରତ ମହାକୁର, ଫରେଷ୍ଟ ଗାର୍ଡ ସହ ବନ ବିଭାଗ କର୍ମଚାରୀମାନେ ଗାଁକୁ ଆସି ହାତୀକୁ ଭଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗ୍ରାମବାସୀଙ୍କୁ ମାଇକ୍ ଯୋଗେ ସତର୍କ ଆହ୍ୱାନ ଦେଇଥିଲେ। ଆଜି ମଧ୍ୟ ଜଣେ ଯୁବକ ନାଳ ଅତିକ୍ରମ କରି ଯାଉଥିଲା। ସେ ସମୟରେ ତାକୁ ହାତୀ ଆକ୍ରମଣ କରିଥିବାରୁ ସେ ଗୁରୁତର ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଖପ୍ରାଖୋଲ ପୋଲିସକୁ ଏ ବିଷୟରେ ଅବଗତ କରାଯାଇଥିଲା। ଆଜି ସକାଳେ ଗୁରୁତର ଆହତ ଯୁବକଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଯାଇଛି। ମୃତକ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ହଁ ଭାଇ, କାଣା ତୁମର ନା?
ମୋ ନାଁ ଥିଲା।
ହଁ, କାଲି ହାତୀ ଆତଙ୍କରେ ଇଞ୍ଜୋର୍ଡ ହେଇଛନ୍ କିଏ ତୁମର? କାଣା ହେଇଥିଲା ସବୁ?
ତାପରେ ମୋର ବାପୁର ତାଙ୍କର ଜୁଆଁ ଅଛି, ମୋର ବନ୍ଧୁଆ।
କାଣା ହେଲା କହ ତ, କେତେ ରାତି, କାଣା ଡିଟେଲ୍ସ କହ।
ସକାଳେ 4:20କେ ତାମାନେ ଝାଡ଼ା ଗଲେ। ଝାଡ଼ାରୁ ଆସିଲେ ଆଉଥିଲେ ଆଉ ତାକେ ହାତୀ ମାରିଦେଲା।
ଆରୁ ଆଉ ଜଣେ କାଣା ଇଏ ହେଲା ବୋଲି ଶୁଭୁଛେ?
ଆଉ ଗୋଟେ ମାନେ ପୁରା ପୋଟ ହେଇଗଲା ଆଜ୍ଞା, ପିସ୍ ପିସ୍ କରି ତାକେ। ତାପରେ ଆଜ୍ଞା ମାନେ ଯାଇକରି ଗୋଟଉଥିଲେ।
ହଁ ଯେ, ହେଟା କେତେ ରାତି, ତାହାକେ କେନ୍ତା କରି କଲା ଜାଣିଛ?
8:20 ହେଇଥିଲା ଆଉ ମୋତେ ଫୋନ୍ କଲେ ଆଜ୍ଞା। ସେଟା 8:20 ହେଇଥିଲା, ଫୋନ୍ କଲେ ଆଉ ଏନ୍ତା ଏନ୍ତା କରିଦେଲା ରେ ବାବୁ, ଦେଖ, ସତର୍କ ହେଇକରି ଟିକେ ରହ ବୋଲିକି କହିଲେ। ଆମର ଭାନପୁରରେ ଆମେ ସତର୍କ ହେଇକରି ତାମାନେ ରହିଲୁ।
କେନ କଲା ତାହାକେ?
ତାଙ୍କର ଘର ସାମ୍ନା ଘରୁ ଦେଖି ନେଲା ଯେତେବେଳେ। ତାପରେ ତାଙ୍କର ବଳଦ ବନା ହେଇଥିଲା, ବଳଦ ବନା ହେଇଥିଲା ଯେତେବେଳେ ଖମା ମାନେ ଭାଙ୍ଗିଗଲା ଟିକେ। ତାପରେ ସେଟା କେନ୍ତା ହେଲା ଆମର ହଲ୍ ବଳଦ ବୋଲିକି ଯେତେବେଳେ ନିଘା କଲା ଲାଇଟ୍ ମାରିକରି ସେଟାକେ, ତାପରେ ଘରୁ ଘିଚି ନେଲା।
ଆରୁ?
ଆଉ ଯେତେବେଳେ ଦେଖ 2 ନମ୍ବର ସଦା ଯେତେବେଳେ ଖେଲିছে ଆଉ ତାକେ ମାରି ଦେଇଛେ ବୋଲେ ବହୁତ ବିପଦ ବୋଲିକି ଯେତେବେଳେ ଛାତ ଉପରକେ ଚଢ଼ି ଯାଇକରି ଫୋନ୍ ଫାନ୍ କଲେ ମତେ ବୋଲିକେ 2 ନମ୍ବର ଆମ ଗାଁରେ ଲାଇନ୍ ନେଇ ଥାଇ, ପରଦିନ ହେଲା ଲାଇନ୍ ନାଇଁ। ଆଉ କାଁ କରୁଛନ୍ ଯେ ପରଦିନ ହେଲା ଲାଇନ୍ ମ୍ୟାନ୍ ମାନେ ବି ଟୋଟାଲ ଆମର ଏଇଟା ଆମର ହରିଶଙ୍କର ସାଙ୍ଗେ ଆଉ ଲାଇନ୍ ବି ନେଇ ଦେବାନି।
ଆଚ୍ଛା, ଇଛେନ୍ କିଏ ତାମାନେ ପ୍ରଶାସନ ତରଫରୁ କାଣା କିଏ ଆଇଛନ୍?
ନାଇଁ ଆଜ୍ଞା, ଜଣେ ଗୋଟେ ପିଲାଟେ ହେଇଛି ଆମର ଏଇଟା ମୋର ପଞ୍ଚାୟତ ନେବାର୍ ଲାଗି। ଆଉ ଖପରାଖୋଲ କେନ୍ ବାବୁଟେ ହେଇଥିଲେ ପରେ 2000 ଟଙ୍କା ଦେଇଥିଲେ, ମୁଇଁ ବି ପହଞ୍ଚେଇ ଦେତା। ମୁଇଁ ବାନପୁରର ଆଇଲି, ମୁଇଁ ମୋର ବଞ୍ଚୁ ଆଣିକରି ମନକେ ଏଇଟା ବଲାଙ୍ଗୀର ଯିମା ବୋଇଲେ ବୋଲିକେ, ହଁ ଚାଲ ଯିମା ବୋଲଛେ। ଆଉ କାଁ କର୍ମ, ଗରିବ ଲୋକ ଆଜ୍ଞା। ମୋର ତରଫରୁ ତ କିଛି, ତାପରେ ମୋର ସରପଞ୍ଚ, ତାପରେ ମୋର କେ ସମିତି ସଭ୍ୟ କେହି ନି ଆବାର୍। ଯେତିକି ହେବା ପାରମି, ଆଉ ନି ହେଲେ ଆଉ କାଁ କର୍ମି?
ହଉ ହଉ।
କେପିକି ଦେମି ପଛେ।
ହଉ ହଉ।
ମୋର ମିଙ୍ଗୁଆ ତ ଭୟରାଟା ବୁଝେନି ସୁଝେନି କିଛି ନି, କହି କରି ହେଲେ କାଁ ହେଲା?
ପାଟନାଗଡ଼ରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ 19 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି 20 ତାରିଖ ଦିନ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଶନିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ରାଜ୍ୟରେ ବର୍ଷା ବଢ଼ିବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳରେ ବର୍ଷା ପରିମାଣ ଅଧିକ ରହିବ। 19 ଓ 20 ତାରିଖ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଛାଡ଼ିଲେ ସାରା ରାଜ୍ୟରେ ବର୍ଷା ହେବ। ନରସିଂହପୁର ବ୍ଲକକୁ ଗସ୍ତ କରିଛନ୍ତି ଜିଲ୍ଲାପାଳ। ଏହି ଅବସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ଗସ୍ତରେ ଡାକ ବଙ୍ଗଳା ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଘଟଣାରୁ ପ୍ରକାଶ ଯେ ପୁରୁଣା ତହସିଲ ଅଧୀନରେ ଥିବା ରାଜ ରାଜୁଡ଼ା ଅମଳରୁ ଏହି ଘର ଥିଲାବେଳେ ରାଜ୍ୟ ସରକାରଙ୍କ ତରଫରୁ ନୂତନ କୋଠା ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା ଏହି ପୁରୁଣା କୋଠାଟି ଭଲ ଭାବରେ ମଧ୍ୟ କାମ ହୋଇ ଆସୁନଥିଲା। ଆଜି ଓକିଲ ସଂଘ ତରଫରୁ ଏହି ବିଷୟରେ ଜିଲ୍ଲାପାଳଙ୍କୁ ଭେଟିଥିଲା। ଜିଲ୍ଲାପାଳଙ୍କୁ ଭେଟିବା ପରେ ବସ୍ଷ୍ଟାଣ୍ଡ ପାଖରେ ଦେଇଥିବା ଅବକାରୀ ବିଭାଗକୁ ଦିଆଯାଇଥିବା ଜାଗାକୁ ତଦାରଖ କରିଥିଲେ। ଉକ୍ତ ଜାଗାରେ ଅବକାରୀ ବିଭାଗ ଘର କରି ନଥିବା ଜଣାପଡ଼ିଛି। ତେଣୁ ସେହି ଜାଗାରେ ଘର ନ କରି ପୁରୁଣା ତହସିଲ କୋଠାରେ ଅବକାରୀ ବିଭାଗ ଅଫିସ କରିବା ପାଇଁ ଅବକାରୀ ବିଭାଗ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଏହି ଦାୟିତ୍ୱ ତହସିଲଦାରଙ୍କୁ ଦିଆଯାଇଥିବାର ସୂଚନା ମିଳିଛି। ଏହି ବ୍ଲକ ପରିସରରେ ସମସ୍ତ ଅଫିସ ରହିବା ଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଓକିଲ ସଂଘର ସଭାପତି ସୂଚନା ଦେଇଛନ୍ତି।
ପରିଚୟଟା?
ନିର୍ମଳ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର। ଆଜି ଜିଲ୍ଲାପାଳଙ୍କର ନରସିଂହପୁର ଗସ୍ତ ଥିଲା। ସେହି ଅବସରରେ ଆମେ ଓକିଲ ସଂଘ ନରସିଂହପୁର ଯାଇ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଡାକବଙ୍ଗଳାରେ ଭେଟିଲୁ। ଭେଟିକି ଆମର ତୃତୀୟ ଥରର ଦାବି ତାଙ୍କୁ ଜଣାଇଲୁ ଯେ ନରସିଂହପୁରରେ ଯେଉଁ ପୁରୁଣା ରାଜୁଡ଼ା ଅମଳରୁ ତହସିଲ ଅଫିସ ଅଛି, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ କିପରି ପୁନରୁଦ୍ଧାର କରି ବିଭିନ୍ନ ଅଫିସ ଏଠି ସ୍ଥାପନ କରିବା ପାଇଁ ଆମେ ଦାବି ରଖିଲୁ। ଆମ ଦାବିକି ସେ ଯଥାର୍ଥ ମନେକରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ୟା ପରେ ବିହିତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାରଣ ଏଥର ତାଙ୍କର କଥାବାର୍ତ୍ତାରୁ ଡିମାଣ୍ଡ କି ଯଥାଶୀଘ୍ର ପୂର୍ଣ୍ଣ କରିବେ।
ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅପରାହ୍ନ ଖବରକୁ ଏଇଠି ରଖୁଛୁ। ନମସ୍କାର।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.